ବିଜେଡି ନେତା ଅତନୁ ସବ୍ୟସାଚୀଙ୍କ ବିସ୍ଫୋରକ ବୟାନ। କହିଲେ, କଂଗ୍ରେସ ସହଯୋଗରେ ଗଢ଼ିବୁ ସରକାର, ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ। କଡ଼ା ଜବାବ ଦେଲା ବିଜେପି। ବିଧାୟକ ସରୋଜ ପାଢ଼ୀ କହିଲେ, ଅତନୁଙ୍କୁ ଜଣା ନାହିଁ ଗଣିତ, ଭୁଆଁ ବୁଲାଉଛନ୍ତି। ସେପଟେ ମୋକିମଙ୍କ ଜୋରଦାର କାଉଣ୍ଟର। କହିଲେ, ଅତନୁଙ୍କ କଥାରେ ନାହିଁ ସତ୍ୟତା। ବଦଳିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନ ନର୍ସଙ୍କ ଡ୍ରେସ୍ କୋଡ୍। ନର୍ସିଂ ଅଫିସରଙ୍କ ୟୁନିଫର୍ମ କଲରରେ ରହିବ ସମ୍ବଲପୁରୀ ଝଲକ। ଇସିଦ୍ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିବେ ସିନିୟର ନର୍ସିଂ ଅଫିସର। ଜେନେରାଲ ୱାର୍ଡରେ କାର୍ଯ୍ୟରତ ନର୍ସ ପିନ୍ଧିବେ ଧଳା ରଙ୍ଗର ଆପ୍ରନ୍। ନୂଆ ବର୍ଷରୁ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍ ନିୟମ। ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଲେ ମିନତୀ ବେହେରା। ମହିଳା ଶିଶୁ ବିକାଶ ବିଭାଗର ବିଜ୍ଞପ୍ତି। ସରକାର କହିଲେ, ଦର୍ଶାଇଥିବା କାରଣ ସନ୍ତୋଷଜନକ ନୁହେଁ। କଢ଼ାଗଲା ନାମ ଫଳକ। କମିଶନଙ୍କ ବରଖାସ୍ତ ପ୍ରସଙ୍ଗକୁ ନେଇ ଥିଲା ଦ୍ୱନ୍ଦ୍ୱ। ମହାସାଗରରେ ବଢ଼ିବ ଭାରତୀୟ ଜଳସେନାର ବଳ। ଖୁବ୍ ଶୀଘ୍ର ପରୀକ୍ଷା ହେବାକୁ ଯାଉଛି ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି long range anti ship ballistic missile। 1000 kilometre ଦୂରରୁ ଶତ୍ରୁକୁ କରିପାରିବ ଟାର୍ଗେଟ। କଟକ ବାଲିଯାତ୍ରାକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକକୁ ମୋଦି ଆସିବା ନେଇ ଚର୍ଚ୍ଚା ଜୋର ଧରିଲା। 15 ତାରିଖରେ ରାଉରକେଲା ଆସୁଛନ୍ତି ମୋଦି। ବାଲିଯାତ୍ରା ବୋଇତ ବନ୍ଦାଣରେ ସାମିଲ ହେବା ନେଇ ଚର୍ଚ୍ଚା। ପିଏମ୍ଓରୁ ଏଯାଏଁ ଆସିନି କୌଣସି ସ୍ପଷ୍ଟତା। ନୂଆ ସିଜେଆଇ ଭାବେ ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁପ୍ରିମକୋର୍ଟର 51ତମ ସିଜେଆଇ ଭାବେ ନେଲେ ଶପଥ।
ହେଡଲାଇନ୍ସର ପ୍ରାୟୋଜକ
ରୌନକ।